ନମସ୍କାର, ଜୟ ସୀତାରାମ। ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେଉଁ ଜନ୍ମକୁଣ୍ଡଳୀ ଅଛି, ତା ଦେହରେ ଗୋଟେ ଗୋଟେ ଯୋଗ ଆପଣ ଶୁଣିଥିବେ କି ଗୋଟେ ଯୋଗ ବନିଥାଏ କି କାଳସର୍ପ ଯୋଗ, ଗୁରୁଚଣ୍ଡାଳ ଯୋଗ, ଲକ୍ଷ୍ମୀ ଯୋଗ, ଚନ୍ଦ୍ର ଯୋଗ, ଏଇ ଯେଉଁ ଯୋଗ ସବୁ ବନେ, ଏହାର ଫଳ କ'ଣ ଦିଏ? ଏବଂ ବହୁତ ଜାଣିଥିବେ ଯେ କାଳସର୍ପ ଯୋଗ ଚାଲିଲେ ବହୁତ ବେଳା ଖରାପ ହୁଏ, ଦରିଦ୍ରତା ଦେଖା ଦେଇଥାଏ। ଏମିତି ସବୁ ଏସବୁ ଯୋଗ ବିଷୟରେ ଆଜି ଆମେ ଜାଣିବା। ଯୋଗଟା ଜନ୍ମକୁଣ୍ଡଳୀରେ କେମିତି ବନେ, ଆଉ ସେଇଟାର ବନେଇଥିଲେ ବି ତାର ଯଦି ପ୍ରଭାବ ପଡ଼ିବ ନାହିଁ, କ'ଣ କଲେ ସେଇଟା ଭଲ ରେଜଲ୍ଟ ଦେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେକୌଣସି ଯୋଗ ଗୋଟେ ବନୁ, ସେଇଟା କେମିତି ବନେ, ସେଇଟା ପ୍ରଥମେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଜନ୍ମଚକ୍ର ବା ଡିଷ୍ଟ୍ରିକ୍ଟ ଯେଉଁଟା, ଏଇଟାକୁ ଆମେ ପ୍ରଥମ ପାର୍ଟରେ ଆମେ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇକିରି କହିସାରିଛି, ଆପଣ ଜାଣିଛନ୍ତି। ଆପଣ ଯଦି ପ୍ରଥମ ପାର୍ଟ ଦେଖିନାହାନ୍ତି ତାହେଲେ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ଜନ୍ମଚକ୍ର। ଏ ଘର ବିଷୟରେ ବି ମୁଁ ଆପଣଙ୍କୁ ଆଲୋଚନା କରିଦେଇଛି। ଏଇଟା ମେଷ ଘର, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ଘର ବିଷୟରେ ମୁଁ ଆପଣଙ୍କୁ ସବୁ ତଥ୍ୟ ବୁଝେଇ ଦେଇଛି, ଆପଣ ବି ଜାଣିଥିବେ। ଯଦି ଜାଣିନାହାନ୍ତି ତାହେଲେ ଆମ ପୂର୍ବ ପାର୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ଏ ଯେଉଁ ଘର ସବୁ ରହିଲା, ଆଙ୍କର ଅଧିପତି, ଏସବୁ ବିଷୟ ଯଦି ଆପଣ ନ ବୁଝିବେ, ତାହେଲେ ଆପଣ ଏ ଭିଡ଼ିଓଟି ଦେଖିଲେ କିଛି କୌଣସି ତଥ୍ୟ ଟିକେ ପାଇପାରିବେ ନାହିଁ। ତାହେଲେ ଦେଖନ୍ତୁ, ଏଇଟା ହେଉଛି ଜନ୍ମକୁଣ୍ଡଳୀ। ଜନ୍ମକୁଣ୍ଡଳୀରେ ଆପଣ ଦେଖନ୍ତୁ, ଯେଉଁଠି ଦୁଇଟି ଗ୍ରହ ୟୁକ୍ତି ହେଇକରି ବସିଥିବେ। ୟୁକ୍ତି ମାନେ କ'ଣ? ଗୋଟିଏ ଘରେ ଦୁଇଟି ଗ୍ରହ ବସିଥିବେ, ଦୁଇଟା ହଉ କି ତିନିଟା ହଉ ଚାରୋଟି ହଉ, ଯେକୌଣସି ଗ୍ରହ ଗୋଟିଏ ଘରେ ବସିଥିବେ, ସେଇଟାକୁ ଆମେ କୁହନ୍ତି ଯୋଗ ବା ୟୁକ୍ତି। ୟୁକ୍ତି ବନେଇକି ବସିଲେ ସେଇଠି ଯୋଗ ସୃଷ୍ଟି ହୁଏ। ଯେମିତିକି ଆମେ ଗୋଟେ ଉଦାହରଣ ସ୍ୱରୂପ ନେବା ଗୁରୁଚଣ୍ଡାଳ ଯୋଗ। ଗୁରୁଚଣ୍ଡାଳ ଯୋଗ ହେଲେ ଜନ୍ମକୁଣ୍ଡଳୀରେ ମାନେ ଟିକେ ବିପଦ ଆସିଥାଏ। ସେଇଟା କେବେ କେମିତି ଫଳିବ ସେଇଟା ବି ମୁଁ କହିବି। ଦେଖନ୍ତୁ, ଗୁରୁଚଣ୍ଡାଳ ଯୋଗ କ'ଣ ନା, ଗୁରୁଦେବ ମାନେ ଗୁରୁଦେବ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏବଂ ତାଙ୍କ ସାଙ୍ଗରେ ରାହୁ ବସିଲେ ସେଇଟା ଗୁରୁଚଣ୍ଡାଳ ଯୋଗ ଆମେ ସେଇଟା କହୁ। ଗୁରୁଚଣ୍ଡାଳ ଯୋଗ କ'ଣ ନା, ଧର ଏଇ ଘରେ ବୃହସ୍ପତି ବସିଛନ୍ତି, ଏଇ ଘରେ ଦେଖନ୍ତୁ ବୃହସ୍ପତି ବସିଲେ, ବୃହସ୍ପତିଙ୍କ ସାଙ୍ଗରେ ପ୍ଲସ୍ ୟୁକ୍ତି ହେଇକିରି ଦେଖିବେ, ପ୍ଲସ୍ ତ ଲେଖା ହେଇନି ଜନ୍ମକୁଣ୍ଡଳୀ, କିନ୍ତୁ ମୁଁ ଲେଖିଦେଉଛି, ପ୍ଲସ୍ ତାଙ୍କ ସାଙ୍ଗରେ ରାହୁ ବସିଥିବେ। ବୃହସ୍ପତି ଆଉ ରାହୁ ଗୋଟିଏ ଘରେ ବସିଥିବେ। ଭଲ ଭାବରେ ଦେଖିବାକୁ ଚାହୁଁଛି, ବୃହସ୍ପତିଙ୍କ ସାଙ୍ଗରେ ରାହୁ ଦେବ ବସିଥିବେ, ସେଇଟା ହେଲା ତାଙ୍କର କ'ଣ ନା ୟୁକ୍ତି ବନେଇକି ସେ ବସିଲେ। ଯେତେବେଳେ ଦେଖିବେ ବୃହସ୍ପତି ସାଙ୍ଗରେ ରାହୁ ବସିଲେ, ତାହେଲେ ସେଇଟା ଗୁରୁଦେବଙ୍କ ସାଙ୍ଗରେ ରାହୁ ବସିଲେ, ତାହେଲେ ଗୁରୁଚଣ୍ଡାଳ ଯୋଗ ହେଲା। କିନ୍ତୁ ଏଇଟା ଗୁରୁଚଣ୍ଡାଳ ଯୋଗ କେତେବେଳେ କାମ କରିବ, କେତେ ବର୍ଷରେ ଏଇଟା କାମ କରିବ, ଆପଣ ସେଥିପାଇଁ ଦେଖିବେ ଜନ୍ମକୁଣ୍ଡଳୀରେ ଯେଉଁ ଦଶା ଅନ୍ତର୍ଦଶା ଚାଲିଛି। ଦଶା ଅନ୍ତର୍ଦଶା ବିଷୟରେ ମୁଁ ଆଲୋଚନା କରିନାହିଁ, ସେଇଟା ପରବାଟରେ ଆମେ ଆଲୋଚନା କରିବା। ଯେଉଁ ଦଶା ଅନ୍ତର୍ଦଶା ଚାଲିଛି ସେତେବେଳେ ଇଏ ଫଳ ଦିଅନ୍ତି। ଯାହା ତାର ଦଶା ଚାଲିଲା ସେ ଫଳ ଦେବେ, ଅନ୍ତର୍ଦଶା ଚାଲିଲା। କାରଣ ଯେଉଁ ମହାଦଶା ଯେଉଁ ଚାଲେ, ତାହେଲେ ମହାଦଶା କିଛି ବର୍ଷ ନେଇକି ଆସେ, 7 ବର୍ଷ, 12 ବର୍ଷ, 6 ବର୍ଷ, 3 ବର୍ଷ, ଏଇପରି ଭାବରେ ବର୍ଷ ହିସାବରେ ସେ ଚାଲେ। ଗୋଟେ ଗୋଟେ ଦଶା ଏତିକି ବର୍ଷ, ତା ମଝିରେ ଆସେ ଅନ୍ତର୍ଦଶା। ଯେଉଁ ଅନ୍ତର୍ଦଶା ରହିଲା 3 ମାସ, 6 ମାସ, 7 ମାସ, 12 ମାସ, ଆରି ଭିତରେ ଏମିତି ଆସେ, ତ କୁହନ୍ତି ଅନ୍ତର୍ଦଶା। ସେଇଥିପାଇଁ ଯେଉଁଟା ମହାଦଶା ସେଥିରେ 70% ରେଜଲ୍ଟ ଦେବ, ଭଲ ହଉ ବା ଖରାପ ହଉ 70% ରେଜଲ୍ଟ ଦେବ। ଆଉ ଯେଉଁଟା ଅନ୍ତର୍ଦଶା ହେଲା ସେଇଟା 30% ରେଜଲ୍ଟ ଦେବ। ସେଇଟା ଯଦି ଆପଣଙ୍କ ପାଇଁ ସେ ଗ୍ରହ ଯଦି ଭଲ ହେଇଥିବ, କାରକ ଗ୍ରହ ହେଇଥିବ, ଧର ଏ ରାଶି ହେଉଛି ବୃଷ ରାଶି, ବୃଷରେ ଧର ଲଗ୍ନ ଅଛି, ସରି ଦର୍ଶକ ବନ୍ଧୁ, ବୃଷ ଲଗ୍ନ ଏବଂ କର୍କଟ ରାଶି। ଏଇ ଜନ୍ମକୁଣ୍ଡଳୀଟା ଧର ବୃଷ ରାଶି କର୍କଟ ଲଗ୍ନ, ସରି ବୃଷ ଲଗ୍ନ କର୍କଟ ରାଶି, ଏ ଜନ୍ମକୁଣ୍ଡଳୀଟା ଧର ଆମେ ଲେଖିଲେ। ଏଇ ଯେଉଁ ଜନ୍ମକୁଣ୍ଡଳୀରେ, କାରଣ ଆମେ ଏଠି ବୃଷ ଘର କେମିତି ଲେଖିଲେ, ଏଇଟା ମେଷ ଘର, ଏଇଟା ବୃଷ ଘର, ଆର ମାଲିକ ବି ଏଇ ବିଷୟରେ ଆମେ ଏବେ ଆଲୋଚନା କରିସାରିଛେ। ଯଦି ଦେଖିନାହାନ୍ତି ପୂର୍ବ ବାଟ ଦେଖିଲେ ଜାଣିପାରିବେ। ତାହେଲେ ଆମେ ଆଲୋଚନା କଲେ ଏଇଟା ଲଗ୍ନ ପାଇଁ, ଲଗ୍ନ ସ୍ଥିର ହେଇଗଲା, ରାଶି ବି ସ୍ଥିର ହେଇଗଲା। ତାହେଲେ ଏଇ ଲଗ୍ନ ପାଇଁ ଯେତେବେଳେ ଏହାର କ'ଣ ଦେଖିବେ ନା ଭଲ କିଏ, ଏମାନଙ୍କର ମିତ୍ର ଗ୍ରହ, ଆମେ ସେଇଟା ବି ଆଲୋଚନା କରିସାରିଛେ, ସେଇ ବି ତାକୁ ବି ଦେଖିଦେବେ ଦର୍ଶକ ବନ୍ଧୁ। ତାହେଲେ ଏଇଟାକୁ ଦେଖି ସାରିଲା ପରେ ଆପଣ ଜାଣିବେ ଯେ ଆର ଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ସେଇଟାକୁ ଆମେ ଆରମ୍ଭ କରିବା, ବାହାର କରିବା। ବାହାର କରିବା ସହ ସେଇ ଯେଉଁ ଦଶା ଅନ୍ତର୍ଦଶା ଚାଲିବ, ଯେତେବେଳେ ବୁଧ ଦେବଙ୍କର ଦଶା ଚାଲିବ, ରାହୁଦେବଙ୍କର ଅନ୍ତର୍ଦଶା ଚାଲିବ, ସେତେବେଳେ ବୁଧାଦିତ୍ୟ ଏଇ ଯେଉଁ ସରି ଗୁରୁଚଣ୍ଡାଳ ଯୋଗ କାମ କରିବ। ଏଇ ଗୁରୁଚଣ୍ଡାଳ ଯୋଗ ଏମିତି ହିଁ କାମ କରିଥାଏ। ଇଏ ଯେଉଁ ଗୁରୁଚଣ୍ଡାଳ ଯୋଗ କାମ କଲେ କ'ଣ ନା ଦରିଦ୍ରତା ଦେଖା ଦେଇଥାଏ, ମୁଣ୍ଡ ମାଇଣ୍ଡ ଅସ୍ଥିରତା ଦେଖାଦେବ। ସବୁବେଳେ ପାଇଁ ଯଦି ମାଇଣ୍ଡ ଗୋଟେ ଭଲ କାମ କରୁଥିବେ ସେଇଟା ବ୍ୟାଡ଼ କାମକୁ ଇଏ କରିବ, ମଦ ଫଦ ସର କରିବ, ଏସବୁ ବିଷୟରେ ସେ ସବୁ ଟାଣି ଆଣିବ। ସେଥିପାଇଁ ଆପଣ କ'ଣ କରିବେ ନା ଏଇ ଦଶା ଅନ୍ତର୍ଦଶା ଚାଲିବ କେତେ ନା ସମୟ କେତେ ନା ଆପଣ ଦେଖିବେ ଦଶା ଅନ୍ତର୍ଦଶା ଚାଲିଥିବ 2024ରୁ ଧର ଲେଖା ହେଇଥିବ ବୃହସ୍ପତି ମହାଦଶା, ଖାଲି ବୃହସ୍ପତି ମହାଦଶା ଲେଖା ହେଇଥିବ।
ଏ ବୃହସ୍ପତି ମହାଦଶା ଲେଖା ହେଇଥିବ 2020ରୁ 2000 ଧର କେତେ 30 ପର୍ଯ୍ୟନ୍ତ ଯାଏଁ ଲେଖା ହେଇଛି। ଏଇ ସମୟରେ ସିଏ କ'ଣ କରିବ ନା ଯେଉଁ ଗୁରୁଚଣ୍ଡାଳ ଯୋଗଟା ଦେଖେଇବ, ସେଥିପାଇଁ ଆପଣ ସତର୍କତା ରହିବେ। ଏଇଟା ଗୋଟେ ସେମିତି ମୁଁ ନର୍ମାଲ ହିସାବରେ ଲେଖିଦେଲି, ଯାହାର ଚାଲିଥିବ ସେଇ ଯେଉଁ ମହାଦଶା ଅନ୍ତର୍ଦଶା ତାହେଲେ ଯାଇକିରି ସେଇଟା କାମ କରିବ। ଏହିପରି ଭାବରେ ଦଶା ଅନ୍ତର୍ଦଶା ବନେ ଯେଉଁଠି ଆଉ ଏଇ ଅନ୍ତର୍ଦଶା ହେଉଥିବ କିନ୍ତୁ ଏଇଟା କାମ କରିବ ନାହିଁ। କାମ କ'ଣ ପାଇଁ କରିବ ନାହିଁ ନା ଦର୍ଶକ ବନ୍ଧୁ ଦେଖିବେ, ଏଇ ବୃହସ୍ପତି ଅଛି କିନ୍ତୁ ଆଙ୍କ ସାଙ୍ଗରେ ରବି ବଇଥିବ, ଏଇ ଘରେ ରବି ମଧ୍ୟ ବଇଥିବ, ମଧ୍ୟ ରବି ବସିଲା, ତାହେଲେ କ'ଣ ହବ ନା ଇଏ କାମ କରିବନି। କାହିଁକି ନା ଯେତେବେଳେ ରବି ବସିଲା ତାହେଲେ ରବି କ'ଣ କରିବ ନା ଏମାନଙ୍କୁ ଅସ୍ତ କରିବ। କେତେ ଡିଗ୍ରୀ ରବି ଅସ୍ତ କରନ୍ତି ସେ ବିଷୟରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଦେଖିଲେ ଜାଣିପାରିବେ। ଯଦି ରବି ଗ୍ରହ ଯେତେବେଳେ ଆକୁ ଅସ୍ତ କଲା, ଏ ଯେଉଁ ରବି ଅଛନ୍ତି ତାକୁ ଯଦି ଅସ୍ତ କରିଦେବ, ବୃହସ୍ପତି ହଉ କି ରାହୁ ହଉ, ତାହେଲେ ସେ ଅସ୍ତ ହେଇଗଲା ମାନେ ଭାବିବ ସେ ଗ୍ରହ ନାହିଁ ଟୋଟାଲି। ଏଇଟା ମାନେ ଟୋଟାଲି ଜୀବନ ସାରା ପାଇଁ ସେ ଗ୍ରହ ଟୋଟାଲି ସେଠି ନାହିଁ ଭାବିଦେବ, ସେ କୌଣସି ରେଜଲ୍ଟ ଦେଇପାରିବନି, ସେ ଅସ୍ତ ହେଇଗଲା। ସେଥିପାଇଁ ସେ କ'ଣ ଗୋଟାଏ ଗ୍ରହ ରହିଲା, ଯେଉଁଠି ଯଦି ଦୁଇଟା ଅସ୍ତ କରିଦେଲା ଭଲ। ରବି କାହାକୁ କାହାକୁ ସବୁ ଅସ୍ତ କରେ ସେ ବିଷୟରେ ବି ଆମେ ଆଲୋଚନା କରିସାରିଛେ, ଆପଣମାନେ ଜାଣିଥିବେ ଭଲ ଭାବରେ। ତାହେଲେ ରବି ଯଦି ଅସ୍ତ କରିଦେଲା ତାହେଲେ ଏଇ ଯେଉଁ ଗୁରୁଚଣ୍ଡାଳ ଯୋଗ ଇଏ ବି ଜନ୍ମକୁଣ୍ଡ ଦେଖାଉଥିଲେ ବି ସିଏ ଆଉ ବନିବ ନାହିଁ। ତାପରେ ଆମେ କ'ଣ କରିବା ନା ଆର ଆଉ ଗୋଟେ କାମ ଅଛି, ରବି ବି ନଥିବେ କ'ଣ ହବ ନା ଏମାନଙ୍କର ଡିଗ୍ରୀ ଅଛି, କେତେ ଡିଗ୍ରୀ ବଳବାନ ସେ ବିଷୟରେ ଆଲୋଚନା କରି। ଯଦି ଭଲ ଡିଗ୍ରୀ ଥିବ ତାହେଲେ ସେ ବଳବାନ ଥିବେ, ଯଦି 12 ଡିଗ୍ରୀ 18 ଡିଗ୍ରୀ ମଧ୍ୟରେ ଯଦି ଦୁଇଟା ଥିବେ ତାହେଲେ ବଳ ଥିବ। କାରଣ ଏଠି ବୃହସ୍ପତି ଗୁରୁଦେବଙ୍କୁ ନେଇକରି ରାହୁଦେବଙ୍କ ସାଙ୍ଗରେ ଦୁଇ ଜଣ ମିଶିଲେ ଯାଇକିରି ଗୁରୁଚଣ୍ଡାଳ ଯୋଗଟା ବନେଇବେ। ଯଦି ବୁଧ ଅଛନ୍ତି ମନେ କରନ୍ତୁ 14 ଡିଗ୍ରୀ, 12ରୁ 18 ମାନେ ପୁରା ପାୱାରଫୁଲ୍। ବୁଧ ଅଛନ୍ତି ସରି ବୃହସ୍ପତି ଅଛନ୍ତି 14 ଡିଗ୍ରୀରେ ଏବଂ ରବି ଅଛନ୍ତି ଧର 5 ଡିଗ୍ରୀ କି 30 ଡିଗ୍ରୀ କି 29 ଡିଗ୍ରୀ ଯାହା ହଉ, ତାହେଲେ ଇଏ ରବି କ'ଣ ହେଲା କମ୍ ଡିଗ୍ରୀ, ରବିର ଏତେ ପ୍ରଭାବ ପଡ଼ିବନି। ଗୁରୁଚଣ୍ଡାଳ ଯୋଗ ବନିଲେ ବି ତାଙ୍କ ସାଙ୍ଗରେ କୌଣସି ଏତେ ପ୍ରଭାବ ପଡ଼ିବ ନାହିଁ। ଏମିତି ଗୁରୁ ଆମର ଚାଲେ କ'ଣ ନା ୟୁକ୍ତି ବନାଏ, ଯେଉଁଟାକି ଆମେ କହନ୍ତି କି ଯୋଗ, ଗୁରୁଚଣ୍ଡାଳ ଯୋଗ, କାଳସର୍ପ ଯୋଗ, ଲକ୍ଷ୍ମୀ ଯୋଗ। ଏମିତି କାଳସର୍ପ ଯୋଗ ଯେଉଁଟା ହୁଏ କ'ଣ ନା କାଳସର୍ପ ଯୋଗ ଆପଣଙ୍କୁ ମଧ୍ୟ କହିଦେଉଛି। ଧର ଏଠି କର୍କଟ ଘରେ ବସିଛନ୍ତି କ'ଣ ନା ରାହୁ, ତାଙ୍କର 180 ଡିଗ୍ରୀ ଚାଲନ୍ତି କେତୁ, ତାହେଲେ ଏଠି ମକର ଘରେ ଚାଲିଗଲା କେତୁ, ଏଠି ମକର ଘରେ କେତୁ ରହିଲେ, ତାହେଲେ କ'ଣ ହେଲା ନା ଆଉ ଯେତିକ ଗ୍ରହ ସବୁ ରହିଲେ, ରବି ଲେଖିଛି, ବୃହସ୍ପତି ଲେଖିଛି, ଇଏ ଲେଖିଛି, ଲଗ୍ନ ଲେଖିଛି, ଚନ୍ଦ୍ର, ମଙ୍ଗଳ, ଶନି, ବୁଧ, ଶୁକ୍ର, ଏମିତି ଯଦି ଯେତିକ ଗ୍ରହ ସବୁ ଆମ ଯେଉଁ ନବଗ୍ରହ ରହିଲେ ସମସ୍ତେ ରହିବେ ଏଇ ଗୋଟେ ଲାଇନରେ, ରାହୁ କେତୁ ରହିଲେ ଗୋଟେ ଲାଇନରେ, ତାକୁ ଦୁଇ ପଟକୁ ଘେରିକି ରଖିଲେ, ଏଇଟା ହେଉଛି କାଳସର୍ପ ଯୋଗ। ସେ ବିଷୟରେ ବି ଆଜି ଆମେ ଆଲୋଚନା କରିବା। ଯଦି ଆମର କ'ଣ ହେଲେ ନା ସେ ଯେଉଁ ପଟେ ହୁଅନ୍ତୁ, ଯେଉଁଠି ଯେଉଁ ଘରେ ଥାଆନ୍ତୁ, ମାନେ ଦେଖିବେ ଗୋଟେ ସାଇଡ଼ରେ 180 ଡିଗ୍ରୀ ମଧ୍ୟରେ ସେ ଆସିଥାନ୍ତୁ, ଏବାକା ହିସାବ କରିଦେବେ 180 ଡିଗ୍ରୀ, ଆଡ଼ୁ ହେଲେ ବି 180 ଡିଗ୍ରୀ, ରାହୁ କେତୁ ଦୁଇ ମୁଣ୍ଡର ଆପଣଙ୍କୁ ମାନେ ଅଟକେଇକି ରଖିଦେବେ, ଜଗିଦେବେ ସବୁ ଗ୍ରହମାନେ। ଗ୍ରହମାନେ ଗୋଟେ ସାଇଡ଼ରେ ରହିଲେ ତା ମଧ୍ୟ ଦୁଇ ଜାଗାରେ 180 ଡିଗ୍ରୀରେ ରାହୁ କେତୁ ରହିଲେ, ତାହେଲେ ଯାଇକିରି ସେଇଟା ଆମର ବନିବ କ'ଣ ନା କାଳସର୍ପ ଯୋଗ। ସେଇ ହିସାବରେ ଏମିତି ଯୋଗ ବନେ। ତାହେଲେ ଆମେ ପର ପାର୍ଟରେ ଆଲୋଚନା କରିବା ଯୋଗ ବିଷୟରେ। ତାହେଲେ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଜୟ ସୀତାରାମ, ଜୟ ଜଗନ୍ନାଥ।